ବିଦ୍ୟାଳୟ ହେଲା, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ୱେବସାଇଟ୍। ରାଜ୍ୟ ସରକାର ଟେକ୍ନୋଲୋଜିକୁ ଗୁରୁତ୍ୱ ଦେଉଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ଏହାକୁ ନଜରଅନ୍ଦାଜ କରୁଛି। ଉଚ୍ଚଶିକ୍ଷା ବିଭାଗର ସରକାରୀ ବିଶ୍ୱବିଦ୍ୟାଳୟ ତାଲିକାରେ ନାଁ ରହିଛି, ହେଲେ ୱେବସାଇଟ୍ରେ ଖୋଜିଲେ ମିଳୁନାହିଁ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ କିଏ, ଅଧ୍ୟାପକଙ୍କ ତାଲିକା, ବିଶେଷ କରି ପାଠ୍ୟକ୍ରମ ବିଷୟରେ ଜାଣିବା ପାଇଁ ୱେବସାଇଟ୍ ଖୋଜିଲା ବେଳକୁ ମିଳୁନାହିଁ। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏହାର ୱେବସାଇଟ୍ ତିଆରି ହୋଇପାରିଲା ନାହିଁ। କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟ ଓ କୋରାପୁଟର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ବି ସମାନ ଅବସ୍ଥା। ବିଶ୍ୱବିଦ୍ୟାଳୟର ନିଜସ୍ୱ ୱେବସାଇଟ୍ ହିଁ ନାହିଁ। ସ୍ୱୟଂଶାସିତ କଲେଜ ନାମରେ ଥିବା ୱେବସାଇଟ୍ ହିଁ ଚାଲିଛି। ଏହାକୁ ନା ଅପଗ୍ରେଡ୍ କରାଯାଉଛି, ନା ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯାଉଛି। ସରକାର ଡିଜିଟାଲ ଓ ଟେକ୍ନୋଲୋଜିକୁ ଗୁରୁତ୍ୱ ଦେଉଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ସମୟରେ ଏହାକୁ ଫୁ କରି ଉଡ଼ାଇବାରେ ଲାଗିଛି, ଯାହା ଓଡ଼ିଆ ବିଶ୍ୱବିଦ୍ୟାଳୟର ଉଦାହରଣରୁ ଜଣାପଡ଼ୁଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ନୂଆ ବିଶ୍ୱବିଦ୍ୟାଳୟ ଭାବରେ ପ୍ରତିଷ୍ଠା କରାଗଲା। ନାମଲେଖା ଶେଷ ହୋଇ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଜସ୍ୱ ୱେବସାଇଟ୍ ଖୋଲିପାରୁନାହିଁ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂଆ ୱେବସାଇଟ୍ ଖୋଲିବା ପାଇଁ ଓକାକକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜୁଲାଇ ମାସ ସୁଦ୍ଧା ନୂଆ ୱେବସାଇଟ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆସିକି ସେପ୍ଟେମ୍ବର ମାସ ବିତିଗଲାଣି, ହେଲେ ବି ୱେବସାଇଟ୍ର ଚିହ୍ନବର୍ଣ୍ଣ ନାହିଁ। ଏହି ବିଶ୍ୱବିଦ୍ୟାଳୟରେ ଭାଷା ବିଜ୍ଞାନ ଓ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଆଦିବାସୀ ଭାଷା ଓ ଐତିହ୍ୟ ବିଭାଗରେ ନାମ ଲେଖାଇଛନ୍ତି ଛାତ୍ରଛାତ୍ରୀ। ଆବେଦନକାରୀମାନେ ନା ଫର୍ମ ପକାଇବା ପୂର୍ବରୁ ବିଶ୍ୱବିଦ୍ୟାଳୟ କିମ୍ବା କୋର୍ସ ବିଷୟରେ ଜାଣିପାରୁଛନ୍ତି, ନାହିଁ ବିଶ୍ୱବିଦ୍ୟାଳୟ ବିଷୟରେ ଜାଣିପାରୁଛନ୍ତି। ଦୁର୍ଭାଗ୍ୟବଶତଃ ଗତ 5 ତାରିଖରେ ବିଧିବଦ୍ଧ ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ଏଥିଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍ୱାଗତ ସମାରୋହ ମଧ୍ୟ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ୱେବସାଇଟ୍ ଖୋଲିପାରିଲା ନାହିଁ। ଚଳିତ ବର୍ଷ କେନ୍ଦୁଝରର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟରେ ପରିଣତ କରିଥିଲେ। ଉଚ୍ଚଶିକ୍ଷା ବିଭାଗର ବିଶ୍ୱବିଦ୍ୟାଳୟ ତାଲିକାରେ ଧରଣୀଧର ବିଶ୍ୱବିଦ୍ୟାଳୟ ଯୋଡ଼ି ହୋଇଛି, ହେଲେ ସାମ୍ସରେ ନାମ ଲେଖାଇବା ବେଳକୁ ଏହା ଧରଣୀଧର ସ୍ୱୟଂଶାସିତ କଲେଜ ରହିଛି। ଏପରିକି ୱେବସାଇଟ୍ରେ ଧରଣୀଧର ବିଶ୍ୱବିଦ୍ୟାଳୟ ସର୍ଚ୍ଚ କଲାବେଳେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ପୁରୁଣା ୱେବସାଇଟ୍ ଆସୁଛି। ବିଶ୍ୱବିଦ୍ୟାଳୟ ହେବାର 6 ମାସରୁ ଅଧିକ ଦିନ ହୋଇଥିଲେ ବି ଏପର୍ଯ୍ୟନ୍ତ ୱେବସାଇଟ୍ ଅପଗ୍ରେଡ୍ କରାଯାଇପାରୁନାହିଁ। ଏପରିକି ଏହି କଲେଜ ୱେବସାଇଟ୍ ମଧ୍ୟ ଖୋଲୁନାହିଁ। ଖାଲି ଏତିକି ନୁହେଁ, କୋରାପୁଟର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଚଳିତ ବର୍ଷ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଖାଲି ଏତିକି ନୁହେଁ, ଉଚ୍ଚଶିକ୍ଷା ବିଭାଗର ବିଶ୍ୱବିଦ୍ୟାଳୟ ତାଲିକାରେ ମଧ୍ୟ ଏହା ଯୋଡ଼ି ହୋଇଛି। ସାମ୍ସ ନାମଲେଖା ସମୟରେ ମଧ୍ୟ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ବୋଲି ଲେଖା ଆସୁଛି, ହେଲେ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ନିଜସ୍ୱ ୱେବସାଇଟ୍ ଖୋଲିପାରୁନାହିଁ। ସ୍ୱୟଂଶାସିତ କଲେଜ ସମୟରେ ତିଆରି ହୋଇଥିବା ୱେବସାଇଟ୍ ହିଁ କେବଳ ରହିଛି। ଗୁଗୁଲରେ ବିଶ୍ୱବିଦ୍ୟାଳୟ ନାମ ସର୍ଚ୍ଚ କଲେ ବିକ୍ରମ ଦେବ ସ୍ୱୟଂଶାସିତ କଲେଜର ୱେବସାଇଟ୍ ଆସୁଛି। ଏହି ୱେବସାଇଟ୍କୁ ଅପଗ୍ରେଡ୍ କରାଯାଇ ପାରୁନାହିଁ କିମ୍ବା ନୂଆ ୱେବସାଇଟ୍ ମଧ୍ୟ ଖୋଲାଯାଇ ପାରୁନାହିଁ। ଏନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀଗଣ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।